Good morning to everyone. ତ ଆପଣମାନେ ବି ହୋଇଯାଆନ୍ତୁ ସାବଧାନ, ହୁଏତ ଆପଣଙ୍କ ମୋବାଇଲକୁ ଆସିପାରେ ଫେକ୍ ଲିଙ୍କ। ତ ଏହି ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟ ହୋଇଯାଉଛି ସଫା। ତ ନିମାପଡ଼ା ଅଞ୍ଚଳର ଏପରି ଜଣେ ବ୍ୟକ୍ତିଙ୍କ ପାଖକୁ ଆସିଥିଲା ଫେକ୍ ଲିଙ୍କ। ତ ଆଉ ଏଇ ଲିଙ୍କ ଉପରେ କ୍ଲିକ୍ କରି ଯାଞ୍ଚ କରିଥିଲେ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଥିଲା ସଫା। ଯଦି ଆପଣମାନଙ୍କୁ କେହି ଫେକ୍ ଲିଙ୍କ ବା OTP send କରୁଛନ୍ତି, ତେବେ ହୋଇଯାଆନ୍ତୁ ଆଜିଠାରୁ ସାବଧାନ। ତ କେବେ ବି ଏହି ଲିଙ୍କ ବା OTP କାହାକୁ ବି ସେଣ୍ଡ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଆକାଉଣ୍ଟ ହୋଇଯିବ ପୁରାପୁରି ଖାଲି। ତ ଏ ସମ୍ପର୍କିତ ଏକ ନ୍ୟୁଜ୍ ଅପଡ଼େଟ୍ ହୋଇଛି, ଯେଉଁଟାକି ଆପଣମାନେ ଜାଣନ୍ତି ଯେ କୌଣସି ସରକାରୀ ଯୋଜନା ଯଦି କୌଣସି ହିତାଧିକାରୀଙ୍କ ପାଖକୁ ଆକାଉଣ୍ଟକୁ ଆସୁଛି, ତ ସାଇବର କ୍ରାଇମ୍ ବା ସାଇବର ଅପରାଧୀ ବା ସାଇବର କ୍ରିମିନାଲ ଯେଉଁମାନେ, ସେମାନଙ୍କର ମାନେ ସାଙ୍ଗେ ସାଙ୍ଗେ ସେଇମାନେ ତତ୍ପର ହୋଇ ଉଠନ୍ତି ବା ସେଇମାନେ ଆକ୍ଟିଭ ହୋଇ ଉଠନ୍ତି କିପରି ହିତାଧିକାରୀଙ୍କ ଟଙ୍କାକୁ ଲୁଟିବା ପାଇଁ। ତ ଏମାନେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ତତ୍ପର ଅଛନ୍ତି କିଭଳି ହିତାଧିକାରୀଙ୍କ ଟଙ୍କାକୁ ଲୁଟିବା ପାଇଁ। ତ ଏଭଳି ବାରମ୍ବାର fake call, fake link, OTP ଆସିପାରେ ଆପଣଙ୍କ ମୋବାଇଲକୁ, ସେଥିପାଇଁ ହୋଇଯାଆନ୍ତୁ ସାବଧାନ। ତ ଏ ସମ୍ପର୍କିତ ନ୍ୟୁଜ୍ଟି ଅପଡ଼େଟ୍ ହେଇଛି ଆଜି। ଦେଖନ୍ତୁ କ'ଣ, ସାଇବର ଠକଙ୍କ ନଜରରେ ସୁଭଦ୍ରା ଯୋଜନା। ବର୍ତ୍ତମାନ ସୁଭଦ୍ରା ଯୋଜନା ଯେଉଁ ଆସୁଛି ପଇସା, ବର୍ତ୍ତମାନ ସାଇବର ଠକଙ୍କ ନଜରରେ ବର୍ତ୍ତମାନ। ତ ସାବଧାନ, କାହାକୁ ଦିଅନ୍ତୁନି OTP। ତ ଭୁବନେଶ୍ୱର, ସାଇବର ଠକଙ୍କ ନଜରରେ ଏବେ ସୁଭଦ୍ରା ଯୋଜନା। ତ ଏହି ଯୋଜନା ଲାଗି ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କଲ୍ ଆସିବାର ନାହିଁ, କେହି OTP ବି ମାଗିବେ ବି ନାହିଁ। ସରକାରଙ୍କ ପକ୍ଷରୁ କୌଣସି ଏସବୁ ସୁବିଧା ନାହିଁ। ଟଙ୍କା ପାଇବା ଲାଗି ସରକାର କୌଣସି ଲିଙ୍କ ମଧ୍ୟ ପଠାଇବା ଭଳି ଯୋଜନା ବି ନାହିଁ। ସାଇବର ଠକ ଲିଙ୍କ ପଠାଉଛନ୍ତି, OTP ମାଗୁଛନ୍ତି। ଲିଙ୍କ କ୍ଲିକ୍ କଲେ କିମ୍ବା OTP ଦେଲେ ସାଇବର ଠକଙ୍କ ଜାଲରେ ପଡ଼ିବା ନିଶ୍ଚିତ। ବିଭିନ୍ନ ଉପାୟରେ ଆକାଉଣ୍ଟ ଖାଲି କରିବା ଲାଗି ସେମାନେ ଯୋଜନା କରିଛନ୍ତି। ତ ଫୋନ୍ କରି ଟଙ୍କା ଆସିଛି ବୋଲି ମଧ୍ୟ କହୁଛନ୍ତି। ଟଙ୍କା ଉଠାଇବା ଲାଗି ଏକ ଲିଙ୍କ ପଠାଉଛନ୍ତି। ଏହାକୁ କ୍ଲିକ୍ କଲେ ଟଙ୍କା ପାଇବେ ବୋଲି ଠକ କହୁଛନ୍ତି। ଏହି ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟ ଖାଲି ହୋଇଯାଉଛି। ଏଭଳି ଏକ ଘଟଣା ନଜରକୁ ଆସିଛି। ଆଉ କିଛି ଠକ ମେସେଜ ପଠାଇ OTP ମାଗୁଛନ୍ତି। OTP ଦେବା ପରେ ଆକାଉଣ୍ଟରୁ ସବୁ ଟଙ୍କା ନେଇଯାଉଛନ୍ତି। ଏଭଳି ଠକଙ୍କ ପ୍ରତି ସାବଧାନ ରହିବା ଲାଗି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜନସାଧାରଣଙ୍କୁ ସତର୍କ କରାଇଛନ୍ତି। ଆଜି ମାନେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ଏହାରି ଭିତରେ ମାତିଲେଣି ସାଇବର ଠକ। ହିତାଧିକାରୀଙ୍କ ମୋବାଇଲକୁ ଫୋନକୁ ଆସୁଛି ଫେକ୍ ଲିଙ୍କ। ଏହି ଲିଙ୍କ କ୍ଲିକ୍ କଲେ ହିତାଧିକାରୀ ଆକାଉଣ୍ଟ ସଫା ହୋଇଯିବାର ଆଶଙ୍କା ରହିଛି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଏପରି ଘଟଣା ସାମ୍ନାକୁ ଆସିଛି। ଜଣେ ଅଜଣା ବ୍ୟକ୍ତି ତାଙ୍କ ଫୋନ୍ କରି ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଯାଇଥିବା କଥା କହିଥିଲେ ଏବଂ ତାଙ୍କୁ ଏକ ଲିଙ୍କ ଜରିଆରେ ବ୍ୟାଙ୍କ ଖାତା ଯାଞ୍ଚ କରିବାକୁ କହିଥିଲେ। ତ ସେହି ଲିଙ୍କ ଖୋଲିବା ପରେ ତାଙ୍କ ବ୍ୟାଙ୍କ ଖାତାର ଥିବା ଟଙ୍କା ଗାୟବ ହୋଇଯାଇଥିଲା। ତ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସୁଭଦ୍ରା ଯୋଜନା ନାଁରେ ମୋବାଇଲ ଫୋନକୁ କୌଣସି ପ୍ରକାର ଲିଙ୍କ ଆସିଲେ ସେଥିରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସାଇବର ବିଶେଷଜ୍ଞ ବିଭୂତି ଦାସ। ସେ କହିଛନ୍ତି, ସୁଭଦ୍ରା ଯୋଜନା ନେଇ ସରକାରଙ୍କ ତରଫରୁ କୌଣସି ବି ଫୋନ୍ କଲ୍ ଯାଏ ନାହିଁ। ସେଭଳି ଯଦି କିଛି ଲିଙ୍କ ଆସୁଥାଏ, ତାହେଲେ ତାହା ସାଇବର ଠକ ପଠାଉଛନ୍ତି। ତ ଏଥିପ୍ରତି ସତର୍କ ରୁହନ୍ତୁ, କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଫର୍ମରେ ଆବେଦନ କରନ୍ତୁ। ଯଦି ଆପଣମାନଙ୍କୁ ଦୟାକରି ଏ ମେସେଜଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେପରି ସମସ୍ତଙ୍କ ପାଖରେ ଏ ମେସେଜଟି ପହଞ୍ଚୁ, ସମସ୍ତେ ବି ସାବଧାନ ହୋଇଯାଆନ୍ତୁ। ସାଇବର ଠକ କିଭଳି ତାଙ୍କ ଦୌରାତ୍ମ୍ୟ ବା କିଭଳି ତାଙ୍କର କ୍ରିମିନାଲ ବା ଅପରାଧିକ କେସ୍ ବର୍ତ୍ତମାନ ସେମାନେ ଆକ୍ଟିଭ ଅଛନ୍ତି, ବଢ଼ି ଚାଲିଛି। ତ ଏଥିପ୍ରତି ସଜାଗ ଆଉ ସତର୍କ ରହିବା ପାଇଁ ସମସ୍ତଙ୍କୁ ଦୟାକରି ସେୟାର କରିବାକୁ ଅନୁରୋଧ। Thank you.